ରାୟଗଡ଼ା ଜିଲ୍ଲା କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ବିଭିନ୍ନ ସ୍ଥାନରେ କିଛିଦିନ ଧରି ଝାଡ଼ାବାନ୍ତି ଲାଗି ରହିଥିବା ବେଳେ ଗତ 3 ଦିନରେ ୬ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ପୁଣି ପଞ୍ଚାଳି ଗ୍ରାମର ଅଗାଧୁ ଗରଡ଼ା, ବୟସ 50, ତାଙ୍କର ମୃତ୍ୟୁ ଘଟିଛି। ଏହି ଅଘଟଣର ସ୍ଥିତି ଅନୁଧ୍ୟାନ କରିବାକୁ ଜିଲ୍ଲାପାଳ ସମେତ ଜିଲ୍ଲାର ଅନ୍ୟ ଅଧିକାରୀ ସବୁ ପ୍ରଥମେ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚିଥିଲେ। ସେଠାରେ ସ୍ଥାନୀୟ ଯୁବନେତା ହରପ୍ରସାଦ ନାୟକ ଜୁଝି ନେତୃତ୍ୱରେ ଅମିତ ନାୟକ, ମୁନା ବେହେରା, ବିଜୟ ଚୌଧୁରୀ, ମାଝୀଗୌରୀ ମିଶ୍ର, ବିନୋଦ ନାୟକ, ପପୁଲାର ମାଝୀ ପ୍ରମୁଖ ଉପସ୍ଥିତ ରହି ସ୍ଥାନୀୟ ଟିକିରି ମେଡିକାଲରେ ତୁରନ୍ତ ସ୍ଥାୟୀ ଡାକ୍ତର ଦେବାକୁ ଦାବି ଜଣାଇଥିଲେ।
ମୋ ନାଁ ବିଦ୍ୟାଧର ଦୁରିଆ, ମୁଁ ଜଣେ ସମାଜସେବୀ। ମୋ ଘର ଟିକିରି। ଯିକି ଏଇ ଯେଉଁ ବର୍ଷାରେ 5 ଦିନ ହେଇଗଲା, ଯେଉଁ ପ୍ରକାର ବର୍ଷା ହେଉଛି, ସେଇ ବର୍ଷାରେ ମାନେ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ହେଲା ପରେ ଝାଡ଼ାବାନ୍ତି ବ୍ୟାପିଛି। ଆଉ ପ୍ରଥମେ ଆମର ଟିକିରି ଆଉ ଦୁର୍ଗାବାଲର ଦୁଇ ଜଣ ପ୍ରଥମେ ମଲେ। ତା ପରଦିନ ଆମର ଟିକିରି ଝୁଡ଼ିଆ ସାହିର ତିନି ଜଣ ଲୋକ ଏଟ୍ ଏ ଟାଇମ୍ ମଲେ ଏବଂ ତା ଆଗ ଦିନ ଆଉ ଜଣେ ଧୋବା ମାଝୀ ବୋଲି ଆଉ ଜଣେ ମଲେ। ଏଭଳିଆ ଅବସ୍ଥାରେ ଏଠି ଚିକିତ୍ସା ପାଇଁ ଆସିଲା ବେଳକୁ, ଆଜିକୁ 5 ଦିନ ପୂର୍ବରୁ ଚିକିତ୍ସା ପାଇଁ ଆସିବା ପୂର୍ବରୁ ଟିକିରିରେ ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଖଟ ନାହିଁ, ବେଡ଼୍ ନାହିଁ, ଆଉ ତାଲା ଖୋଲା ରହୁନାହିଁ। ଲୋକ ଓଷାପଡ଼ାକୁ, ନୂଆପଡ଼ାକୁ ନହେଲେ ରେଫର୍ କରିଦେଲେ ବାହାରକୁ ଯାଉଛନ୍ତି। ଲୋକ ପଇସାର ଅଭାବ ହେତୁ ସେମାନେ ବାହାରେ ଯାଇ ଚିକିତ୍ସା ହେବାରେ ବହୁତ ଅସୁବିଧା ହେଉଛି। ସେମାନେ ମୃତ୍ୟୁବରଣକୁ ବାଧ୍ୟ ହେଉଛନ୍ତି। ତେଣୁ ମୁଁ ତ ସରକାରକୁ ଅନୁରୋଧ କରିବି କି ଦୟାକରି ଟିକିରି ମେଡ଼ିକାଲକୁ, ସେ ନୂଆ ମେଡ଼ିକାଲକୁ ତୁରନ୍ତ ତାକୁ କାର୍ଯ୍ୟକାରୀ କରେ ଆଉ ଆମକୁ ଏଠି ସ୍ଥାୟୀ ଡାକ୍ତର ଦୁଇ ଜଣ ଡାକ୍ତର ଦେଇ ଷ୍ଟାଫ୍ ସବୁ ଭର୍ତ୍ତି ଦେଲେ ଏ ଅଞ୍ଚଳର ବିକାଶ ହେବ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ତାହେଲେ ବି ଟିକିରି ପାଇଁ ସ୍ୱତନ୍ତ୍ର ଭାବେ ଡାକ୍ତର ଦୁଇ ଜଣ ଅଧିକା ଦିଆଯାଉ।
ଏହାପରେ ଜିଲ୍ଲାପାଳ ବିଭିନ୍ନ ଅଧିକାରୀଙ୍କ ସହିତ ଆଗକୁ ସ୍ଥିତି ଭୟାବହ ନ ହେବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଲୋଚନା କରିଥିବା ବେଳେ ସ୍ୱାସ୍ଥ୍ୟ କର୍ମଚାରୀ ପ୍ରତି ମୁହୂର୍ତ୍ତରେ ସଜାଗ ରହିବା ପାଇଁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଗତ ଝୋଡ଼ିଆ ସାହି, ଦୁଡୁକା ବାହାଲ ପହଞ୍ଚି ଝାଡ଼ାବାନ୍ତିରେ ମୃତ ପରିବାର ବର୍ଗଙ୍କୁ ଭେଟିବା ସହିତ ସେଠାକାର ପରିବେଶ ଓ ପାନୀୟ ଜଳ ଯୋଗାଣ ହେଉଥିବା ସ୍ଥାନ ସବୁ ଅନୁଧ୍ୟାନ କରିଥିଲେ। ପୁଣି ଲୋକଙ୍କୁ ଆଲୋଚନା ସମୟରେ ନିଜେ ଜାଗ୍ରତ ରହିବା ତଥା ନିତିଦିନ ଫୁଟା ପାଣି ପିଇବା, ହାଲୋଜିନ୍ ବଟିକା ବ୍ୟବହାର କରିବା, ପୁଣି ଆବଶ୍ୟକ ହେଲେ ଓଆରଏସ୍ ପାଣି ପିଇବାକୁ ସଚେତନ କରି ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଗାଁର ଆବଶ୍ୟକ ସ୍ଥାନମାନଙ୍କରେ ପୁଣି ବ୍ୟବହାର କରୁଥିବା ପାଣି ଅବା କୂଅରେ ବ୍ଲିଚିଂ ପାଉଡର ପକାଇବାକୁ ନିର୍ଦ୍ଦେଶ ଦେଇଥିବା ଦେଖିବାକୁ ମିଳିଥିଲା।
ଯେ ଯେତିକି ଡେଥ୍ କେସେସ୍ ହେଇଛି, ସେଠି cause of death has not been established yet to be diarrhea per se। କିଛି କିଛି ଲୋକଙ୍କର ଲଙ୍ଗ ଷ୍ଟାଣ୍ଡିଂ କ୍ରନିକ୍ ଇଲନେସେସ୍ ବି ଥିଲା। So the cause of death as diarrhea has not been established yet। କିନ୍ତୁ ଯେହେତୁ multiple cases of diarrhea diagnose ହେଇଛି, ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡ଼ମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଇର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ। And in the mean time ଗୋଟେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା ବି କରିଦିଆଯାଇଛି ପୁରା ସାହି ପାଇଁ। ଆମେ ଉଠଉଛୁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।